ହ୍ୟାଲୋ ଫ୍ରେଣ୍ଡସ୍, ଆମର ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି କିଛି ଦିନ ତଳେ ଟ୍ୱିଟରରେ ଗୋଟିଏ ଭିଡ଼ିଓ ପୋଷ୍ଟ କରି କିଛି କମେଣ୍ଟ କରି ବିବାଦ ଆଉ ସମାଲୋଚନାର ଶିକାର ହୋଇଛନ୍ତି। ଆମେ ଏହି ଭିଡ଼ିଓରେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। So friends, welcome to our Odia Movie Talk channel. ଯଦି ଆପଣଙ୍କୁ ଅଲିଉଡ଼ର ଛୋଟ ବଡ଼ କିଛି ବି ନ୍ୟୁଜ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, କିଛି ଦିନ ତଳେ ବିଳମ୍ବ ରାତିରେ ଅନୁଭବ ମହାନ୍ତି ଗୋଟିଏ ଭିଡ଼ିଓ ପୋଷ୍ଟ କରି ବଲିଉଡ଼ ଷ୍ଟାର ସଲମାନ ଖାନଙ୍କୁ ଲାଇକ୍ ପାଇଁ ବିନୀତ କରିଥିଲେ। କିନ୍ତୁ ତାଙ୍କର ଏହି ପ୍ରାର୍ଥନା ସଲମାନ ଖାନଙ୍କଠୁ ଭିକ ମାଗିବା ପରି ଲାଗୁଛି। ଅନୁଭବ ଆମ ଓଡ଼ିଆ ମାଟିର ଗର୍ବ ଓ ଗୌରବ ଥିଲେ, ବଟ୍ ତାଙ୍କର ଏହି କାମ ଆଜି ବହୁତ ଲଜ୍ଜା ଦେଇଛି ଓଡ଼ିଶାବାସୀ ଓ ତାଙ୍କର ଫ୍ୟାନ୍ମାନଙ୍କୁ। ଅନୁଭବ ଜଣେ ଓଡ଼ିଆ ସିନେମା ଜଗତର ଅଗ୍ରଣୀ ଅଭିନେତା ଓ ସାଂସଦ ହୋଇଥିଲେ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟ ପାଇଁ ସେ ଏବେ ସୋସିଆଲ ମିଡ଼ିଆରେ ସମାଲୋଚନାର ଶିକାର ହୋଇଥିଲେ। ତାଙ୍କର ଗୋଟିଏ ସାଧାରଣ ଜ୍ଞାନ ନଥିଲା ଯେ ସେ ଏଭଳି ଏକ ଟ୍ୱିଟ୍ କରିଥିଲେ, ଆଉ ଏଭଳି ସମୟରେ ଯେଉଁ ସମୟରେ ସଲମାନ ଖାନଙ୍କ ଉପରେ ବହୁ ଭଲ ଭଲ କଳାକାରଙ୍କ କ୍ୟାରିୟର ନଷ୍ଟ କରିବାର ଲାଞ୍ଛ ଲାଗୁଛି, ଏଭଳି ସମୟରେ ଅନୁଭବଙ୍କ ଏଭଳି କାମକୁ ନିଆଁରେ ଘିଅ ଢାଳିବା ପରି ଲାଗୁଛି। ସୋସିଆଲ ମିଡ଼ିଆରେ ସମାଲୋଚନାର ଶିକାର ହେବା ପରେ ଅନୁଭବ ପରେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ସଫାଇ ଦେଇ କହିଥିଲେ ଯେ ମୁଁ ସାଂସଦ ଭାବରେ ସମସ୍ତ କାର୍ଯ୍ୟ ତୁଲାଉଛି। ଜଣେ ସାଧାରଣ ଲୋକ ହିସାବରେ ତାଙ୍କର ମଧ୍ୟ ପସନ୍ଦ ଅଛି, ସେ ସଲମାନ ଖାନଙ୍କୁ ପସନ୍ଦ କରନ୍ତି। ତାଙ୍କ ଟ୍ୱିଟ୍ ଯଦି କାହାକୁ କଷ୍ଟ ଦେଇଥାଏ, ସେଥିପାଇଁ ସେ କ୍ଷମା ମାଗିଛନ୍ତି। ଆମର କହିବା କଥା ହେଲା, ସାଧାରଣ ଲୋକଙ୍କ ହିସାବରେ ତୁମର ପସନ୍ଦକୁ ଆମେ ଖରାପ କହୁନୁ। ଆପଣ ସଲମାନ ଖାନଙ୍କୁ ଗୋଟିଏ ଲାଇକ୍ର ଭିକ ମାଗି ସର୍ବସାଧାରଣରେ ଆପଣ ଜଣେ ଅଭିନେତା ଓ ସାଂସଦ ବୋଲି ଭୁଲି ଯାଇଥିଲେ ବୋଧେ, ଯେଉଁଥିପାଇଁ ଆପଣ ଏଭଳି ଟ୍ୱିଟ୍ କରିଥିଲେ। କେହି ସାଧାରଣ ଜନତା ହୁଏତ ଏଭଳି ସମୟରେ ଏଭଳି ଟ୍ୱିଟ୍ କରୁନଥିବେ, କିନ୍ତୁ ଆପଣ ସାଂସଦ ହୋଇ ମଧ୍ୟ 4 କୋଟି ଓଡ଼ିଆବାସୀଙ୍କୁ ନିରାଶ କରିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ମତ ସହିତ ଏକମତ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରି ସେୟାର କରନ୍ତୁ, ଯାହାଫଳରେ ଏଭଳି କାମ ଆଉ କେବେ ନ କରନ୍ତୁ। ଯଦି ଆପଣଙ୍କୁ ଅନୁଭବଙ୍କ ଟ୍ୱିଟ୍ ଦେଖିବାର ଅଛି, ତଳେ ଡେସ୍କ୍ରିପସନ୍ରେ ସେଇ ଟ୍ୱିଟ୍ର ଲିଙ୍କ୍ ଦିଆଯାଇଛି। ରହୁଛି, ନମସ୍କାର।